Hello, welcome to my new vlog with Lachkamani baby. Yes, ଅନ୍ତରାଦିଙ୍କ ପାଖରୁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆମେ ତିନି ଜଣ ମିଶିକି ବାହାରିଗଲୁ ଗୋଟେ ଜାଗାକୁ। ଆଣ୍ଡ ତିନି ଜଣ ଯେତେବେଳେ ବି ଥାଉ, ସବୁବେଳେ ଖାଇବା କଥା ଚିନ୍ତା ଥାଏ। ତ ସଡ଼ନ୍ ଆଜି ଆମର ପ୍ଲାନ୍ ହେଲା। ଏମିତିରେ ବି ଦିଦି ଯେତେବେଳେ ଫ୍ରି ଥାଆନ୍ତି, ମୋତେ ଦେଖା କରିବାକୁ ଆସନ୍ତି ଆଉ ଆମର ସଡ଼ନ୍ କିନା ପ୍ଲାନ୍ ହେଇଯାଏ। ଭାବୁଛନ୍ତି କୁଆଡ଼େ? TFC biryani, ମାନେ କଟକର ପୁରା ଦମଦାର, ମଜାଦାର, ଟେଷ୍ଟି ବାଲା ବିରିୟାନୀ ଖାଇବାକୁ ଆମେ ତିନି ଜଣ ପହଞ୍ଚିଗଲୁ। ଇନ୍ କରିସାରିଲୁଣୁ ରେଷ୍ଟୁରାଣ୍ଟ ଭିତରେ। ଆଉ ସେଠି ଗୋଟେ ଜିନିଷ ଦେଖିବେ ଆପଣ, ଦେଖନ୍ତୁ, ବାପରେ ବାପରେ, କେତେ ଭିଡ଼! ବହୁତ ସମୟ ଠିଆ ହେଇସାରିଲା ପରେ ଫାଇନାଲି ଆମକୁ ଜାଗା ମିଳିଥିଲା। ଆଣ୍ଡ ଆମେ ତିନି ଜଣ ପୁରା ଭୁକଡ଼ ହେଇକି ଥିଲୁ, ଯେହେତୁ ଖାଲି ୱେଟ୍ କରିଥିଲୁ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ କେତେବେଳେ ଆସିବ, ଆମେ ଖାଇବୁ। ବାଇ ଦ we, ମୁଁ ଯଦିଓ ମଟନ୍ ଖାଏନି, ମୁଁ ଚିକେନ୍ ବିରିୟାନୀ ଖାଇଲି ଆଣ୍ଡ ଅନ୍ତରା ଦିଦି ତାଙ୍କର ମଟନ୍ ବିରିୟାନୀ ଖାଇଲେ ଆଣ୍ଡ ମୋ ହବି ଚିକେନ୍ ବିରିୟାନୀ ଖାଇଲେ, କାହିଁକିନା ଆମେ ଦୁଇ ଜଣ ହିଁ ମଟନ୍ ପସନ୍ଦ କରୁନୁ। ତ ଯାହା ବି ହଉନା କାହିଁକି, ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି, ମାନେ ମସ୍ତ, ପୁରା ମଜା ଆସିଗଲା। ତାପରେ ଖାଇସାରିକି ଆମେ ପଳେଇ ଆସିଲୁ ଟିକେ ରିଲ୍ କରିବାକୁ। ଅପକମିଂ ନ୍ୟୁ ଗୀତ ଆସୁଛି ଆମ ଅନ୍ତରା ଦେଇଙ୍କର, ସେଇଟା ବି ସୁପର ଡୁପର ହିଟ୍ ହେବ, କାହିଁକିନା ଏତେ ବଢ଼ିଆ ଟ୍ୟୁନ୍ ଥିଲା। ଆମେ ଦୁଇ ଜଣ ଡ୍ୟାନ୍ସ କରିବା ଲାଗିଲୁ। ଆଣ୍ଡ ଝିଅମାନେ ମିଶିଗଲା ମାନେ ତ ଡ୍ୟାନ୍ସ ହଉ, ସପିଂ ହଉ, ସବୁ ଚାଲେ ତାଙ୍କର। ତ ଖାଇକି ଆମେ ପଳେଇ ଆସିଲୁ ବିରିୟାନୀ। ଆଣ୍ଡ ରାସ୍ତାରେ ଆସିଲା ବେଳେ ମୋର ଗୋଟେ ନଜର ପଡ଼ିଲା ଜିନିଷ ଉପରେ, ପିଜୁଳି ଉପରେ, that ବି ଦେଶୀ ପିଜୁଳି। ଉଫ, କ'ଣ ଟେଷ୍ଟ ଥିଲା! ସୋ ଆପଣମାନଙ୍କୁ ଏ ବ୍ଲଗ୍ କେମିତି ଲାଗିଲା ମୋତେ ଜଣାନ୍ତୁ। ଆପଣମାନେ ଦେଶୀ ଜିନିଷ ଖାଇବାକୁ କେତେ ପସନ୍ଦ କରନ୍ତି, ସେଇଟା ବି ଜାଣନ୍ତୁ। Bye bye.